ପିତାମ, ଏ ପିତାମ।
ଗଡ଼ି ପକେଇବାକୁ।
ସୁନିଲ।
ଆଉ ସେଇଟା ଥାଉ, ଏଇଠୁ
ଏ ପିତାମ, ପିତାମ।
ବାବୁଲୁ ଦେ ଚଢ଼ିଆ, ବାବୁଲୁ, ବାବୁଲୁ।
ଟିକେ ଧୈର୍ଯ୍ୟ ଧର ଭାଇ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ଭାଇ।
ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ହନୁମାନ ଆଜି ହନୁମାନଙ୍କର ରୂପକୁ ଧରି ନିଜର ରୂପକୁ ଲୁଚେଇ ଯେ ନିଜ ମୁହଁର ହନୁମାନଙ୍କ ରୂପକୁ ବୋଳି ଆପଣମାନଙ୍କୁ ମନୋରଞ୍ଜନ କରିବେ, ତାଙ୍କ ପାଇଁ ଦୁଇବାର ହରିବୋଲ ହରିନାମ ଦେବା। ହେ ପ୍ରଭୁ, ତୁମ ପାଇଁ ସେ ନିଜକୁ ସମର୍ପିତ କରିଛନ୍ତି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି, ହନୁମାନ କି। ତ ସୁଧୀ ସଜ୍ଜନ ମଣ୍ଡଳୀ, ହନୁମାନଙ୍କ ପ୍ରସଙ୍ଗ ଆମେ ତ ଯାଇପାରିବାନି ଆଜି। ଶବରୀ ମାଙ୍କ ପ୍ରସଙ୍ଗ ସବୁଠାରୁ ଶ୍ରେଷ୍ଠ ଭକ୍ତିର ପ୍ରସଙ୍ଗ। କହିଲେ ଶବରୀ ମା କିଏ ସେ? କହିଲେ ଶବରୀ ମା ହେଉଛି ଶ୍ରବଣା, ତାଙ୍କର ନାମ ହେଉଛି ଶ୍ରବଣା। ତ ଶବରୀ କିଏ ଥିଲେ? ସେ ଶବରୀ ହେଇକି କାହିଁକି ଜନ୍ମ ହେଲେ ନା, ପୂର୍ବ ଜନେ ଗୋଟେ ମହାରାଣୀ ଥିଲେ। ସେ ଏତେ ସାଧାରଣ ନୁହଁ, ମହାରାଣୀ ଥିଲେ। ଯେଉଁ ଶବରୀ ମହାରାଣୀ, ରାଣୀମାନେ କେବେ ବାହାରକୁ ବେଶୀ ଯାଇପାରିବେ ନାହିଁ, ସବୁବେଳେ ଘର ଭିତରେ ରହୁଥିଲେ। ସତସଙ୍ଗ ହେଉଥିଲେ, ସତ୍ସଙ୍ଗକୁ ସେ ଯାଇପାରିବେନି। ସବୁ ଶୁଣିବାକୁ ଇଚ୍ଛା କଲେ ମଧ୍ୟ ନିୟମ ଦୃଷ୍ଟିରୁ ରାଣୀ ବହୁତ ସମୟ ବସିପାରିବେ ନାହିଁ। ରଜା ରାଣୀଙ୍କର ବହୁତ ରଜାଙ୍କର ଜଞ୍ଜାଳ ହେତୁ ରାଣୀ କେବେ ସହଜରେ ସତସଙ୍ଗକୁ ଯାଇପାରୁନଥିଲେ। ଦିନେ କୁମ୍ଭମେଳା ଦେଖିବା ପାଇଁ ପ୍ରୟାଗ ଯାଇଥିଲେ। ସେ ପ୍ରୟାଗରେ ମା ଶ୍ରବଣା ମହାରାଣୀ ନିଜର ପ୍ରାଣ ତ୍ୟାଗ କରିଥିଲେ। କାହିଁକି ନା ମୁଁ ଗୋଟେ ରାଣୀ ରୂପରେ ଜନ୍ମ ହେଇଛି ବୋଲି ପ୍ରଭୁଙ୍କର ସତସଙ୍ଗ କେବେ ଶୁଣିପାରୁନି। ରାଜମହଲରେ ସବୁ ସୁଖ ପାଉଛି, କିନ୍ତୁ ସତସଙ୍ଗ ଠାରୁ ବଳିକି ସୁଖ ଜଗତରେ କିଛି ନାହିଁ। ଆପଣ ଘର ଭିତରେ ସବୁ ସୁଖ ପାଉଥିବେ, ସତସଙ୍ଗ ହେଉଛି ସବୁଠାରୁ ଶ୍ରେଷ୍ଠ, ଆଉ କିଛି ଶ୍ରେଷ୍ଠ ନୁହେଁ। ଜୀବନରେ ଧନ ବଡ଼ ନୁହେଁ, ବନ୍ଧୁବାନ୍ଧବ ବଡ଼ ନୁହେଁ, ସତସଙ୍ଗ ହେଉଛି ବଡ଼। ପ୍ରକୃତରେ ନିଜର କିଏ ସେ? ମୋ ବନ୍ଧୁ ବାନ୍ଧବ ମୋ ଧନ ସମ୍ପତ୍ତି, ସେ କି ମୋର ଅତି ଆପଣା ଅଟନ୍ତି। ଶ୍ରୀରାମ ଜୟ ରାମ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ଆମର ନିଜର କିଏ ସେ? ଶବରୀ ମା ପ୍ରସଙ୍ଗ ବତେଇ ଦିଏ ପ୍ରକୃତରେ ନିଜର କ'ଣ। ଆମେ ଧନ ସମ୍ପତ୍ତି ଦେଖିଦେଲେ ଏତେ ଲୋଭ କରିଦେଉଛେ ଯେ ଧନ ସମ୍ପତ୍ତି ଆମର କୁଆଡ଼େ ହଜିଯିବ କି, କିଏ ନେଇଯିବ କି, ଜଗିକିରି ବସୁଛେ, ସତ୍ସଙ୍ଗକୁ ଯାଉନି। କେତେ ଲୋକଙ୍କୁ ଦେଖିଥିବ ସତ୍ସଙ୍ଗକୁ ଯିବେନି, କାଳେ ମୋ ଘରୁ କ'ଣ ଚୋରି ହେଇଯିବ କି, ଘର ଛାଡ଼ିକି ଯିବି ନାହିଁ। ଶବରୀ ମା ପୂର୍ବ ଜନ୍ମରେ ମହାରାଣୀ ଥିଲେ। ମହାରାଣୀଙ୍କର କେତେ ସୁଖ, ଦାସ ଦାସୀ ସବୁ ଥିଲେ। ସତସଙ୍ଗକୁ ଯାଇପାରିଲେନି ବୋଲି ମନ ଦୁଃଖରେ ଆତ୍ମହତ୍ୟା କରିଦେଲେ। ନାଇଁ, ମୁଁ ଏଠି ମରିଯିବି ସିନା, ମୁଁ ଆଉ ସେ ରାଜମହଲକୁ ଯିବିନି, ଯୋଉଠି ରହିଲେ ମୁଁ ସତସଙ୍ଗର ଲାଭ ପାଇପାରୁନି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ନିଜର କିଏ ସେ ଶବରୀ ମା ମୃତ୍ୟୁକୁ ସିନା ସ୍ୱୀକାର କଲେ, କିନ୍ତୁ ରାଜବାସକୁ ସ୍ୱୀକାର କଲେନି। ଛୋଟିଆ ଉଦାହରଣ ଯଥାର୍ଥ ମନେକରି ଉପସ୍ଥାପନ କରୁଛି। ଶବରୀ ମାର ପ୍ରସଙ୍ଗକୁ ନେଇ ଏ କଥା। ବଡ଼ ପ୍ରସଙ୍ଗ ହେଉଛି ଶବରୀ ମା ପ୍ରସଙ୍ଗ। ଭଲରେ ଶୁଣିବ, ଅଳ୍ପ କହିଲେ ଭକ୍ତିକି ଅପମାନ ହେଇଯିବ, ସତସଙ୍ଗକୁ ଗୋଟିଏ ଅପମାନ ହେଇଯିବ। ଯେତିକି ଆଜି ଶୁଣିବା ଶୁଣିବା, ବାକି ରହିଗଲା ଆସନ୍ତାକାଲି ଶବରୀ ପ୍ରସଙ୍ଗ ଶୁଣିବା। କିନ୍ତୁ ଶବରୀ ପ୍ରସଙ୍ଗଟା ଯଦି ଆମେ ଅଧା କରିଦେବା, ଭକ୍ତି ଅଧା ରହିଯିବ ଆମର। ଆମେ ସତ୍ସଙ୍ଗ କ'ଣ ପାଇଁ କରୁଛେ? ଭକ୍ତି ପାଇଁ, ହୃଦୟରେ ପ୍ରଭୁଙ୍କ ପ୍ରତି ଭାବ ଏବଂ ଭକ୍ତି ଆସିବା ପାଇଁ। ରାମାୟଣରେ ଶବରୀ ପ୍ରସଙ୍ଗ ହେଉଛି ଭକ୍ତି ଭାବର ପ୍ରସଙ୍ଗ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ନିଜର କିଏ ସେ ଶବରୀ ମା ବତେଇ ଦେଇଛନ୍ତି। କିଏ ସେ ନିଜର? ଛୋଟିଆ କାହିଁକି ଯଥାର୍ଥ ମନେକରି ଉପସ୍ଥାପନ କରୁଛି। ଆମର କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କେତେ ବନ୍ଧୁ ଅଛି। ସେ କହୁଛି ମୋର ଏତେ ବନ୍ଧୁର, କାହାର କିଏ କହୁଛି ମୋର ଏତେ ଗୁଆ ଦିଆ ବନ୍ଧୁ ଅଛି, ଏକୁ ତାକୁ ପଚାରି ପଚାରି। କିନ୍ତୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିର ଆଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତିନି ଜଣ ବନ୍ଧୁ, ତିନିରୁ ଅଧିକ ବନ୍ଧୁ କାହାର ନାହିଁ। ସମସ୍ତଙ୍କର ତିନି ଜଣ ବନ୍ଧୁ। ପ୍ରଥମ ବନ୍ଧୁକୁ ଜୀବ କେତେ ଭଲ ପାଉଛି? ମୋ ପ୍ରାଣ ଗଲେ ଯାଉ, ମୋ ବନ୍ଧୁ ସୁଖେ ଥାଉ, ଏ ଦୁନିଆ ଭାସି ଯାଉ, ମୋ ବନ୍ଧୁ ଭଲରେ ଥାଉ। ପ୍ରଥମ ବନ୍ଧୁକୁ ଜୀବ ଏତେ ଭଲ ପାଉଛି, ସାରା ଦୁନିଆ ଯୁଆଡ଼େ ଯାଉଛି ଯାଉ, ମୋ ପ୍ରଥମ ବନ୍ଧୁ ଭଲରେ ଥାଉ। ଏକ ନମ୍ବର ବନ୍ଧୁ ହେଉଛି ସିଏ, ଯାହାକୁ ଜୀବ ଚାହୁଁଛି ମୋ ପ୍ରାଣ ଗଲେ ଯାଉ, ମୋ ବନ୍ଧୁ ଭଲରେ ଥାଉ। ଆଚ୍ଛା, ଦୁଇ ନମ୍ବର ବନ୍ଧୁକୁ କେତେ ଭଲ ପାଉଛି ନା, ଯେତେ ଦିନ ଏ ମହି ମଣ୍ଡଳେ ବନ୍ଧୁକୁ ମୁଁ ସବୁବେଳେ ଦେଖୁଥିବି। ଇଏ ହେଉଛି 2 ନମ୍ବର ବନ୍ଧୁ। 3 ନମ୍ବର ବନ୍ଧୁ, କଦା ବା କଚିତେ ହୋଇଲେ ଦେଖା, କହନ୍ତି ସଖା ମୋ ସଖା ସଖା। କେତେବେଳେ କେମିତି ସେ ଦେଖା ହୁଅନ୍ତି, ସବୁବେଳେ ଦେଖା ହୁଅନ୍ତିନି। କେତେବେଳେ କେମିତି ଦେଖାଗଲେ ମୋ ସଖା ମୋ ସଖା ବୋଲି ସେ ଦେଖା ସମୟ ତାକୁ କୁହନ୍ତି, ଦେଖା ସରିଗଲେ ଶୋଇଲା। ଇଏ ହେଉଛି 3 ନମ୍ବର ବନ୍ଧୁ। ଦିନେ ଜୀବର କୋର୍ଟରେ ଗୋଟେ କେସ୍ ଚାଲିଛି। କେସ୍ରେ ସାକ୍ଷୀ ଦେବା ପାଇଁ ଆଙ୍କ ବନ୍ଧୁ ମାତ୍ର 3 ଜଣ, ଆମ କଳିହତ ମାନଙ୍କର 3 ଜଣ ବନ୍ଧୁ। ସେ କାହାକୁ ଆଗେ ଡାକିବ? ବିପଦରେ ପଡ଼ିଛି, କୋର୍ଟରେ ସାକ୍ଷୀ ଦେବା ପାଇଁ 1 ନମ୍ବର ବନ୍ଧୁକୁ ନା କାହାକୁ? 1 ନମ୍ବର ବନ୍ଧୁକୁ ଡାକିଲା, ହେ ବନ୍ଧୁ, ଇଏ ସଂସାରରେ ମୁଁ ସବୁବେଳେ ଚିନ୍ତା କରୁଥିଲି, ଯିଏ ଯୁଆଡ଼େ ଯାଉଛି ଯାଉ, ମୋ ବନ୍ଧୁ ଭଲରେ ଥାଉ, ତମେ ହେଉଛ ମୋର 1 ନମ୍ବର ବନ୍ଧୁ। ମୋତେ ଏତେ ବଡ଼ ବିପଦ ପଡ଼ିଛି, ମୋର କୋର୍ଟରେ କେସ୍ ଚାଲିଛି, ତମେ ଟିକେ ମୋ ପାଇଁ ସାକ୍ଷୀ ଦେବାକୁ ଯିବ କି? ତ ପ୍ରଥମ ବନ୍ଧୁ ଉତ୍ତର କ'ଣ ଦେଉଛନ୍ତି? ମୁଁ ଯିବି ଯେ, କିନ୍ତୁ କ'ଣ କରିବି, ମୁଁ ଯୋଉ ଜାଗାରେ ବସିଛି ସେଇଠୁ ଉଠି ପାରୁନି। ଉଠି ପାରୁଥିଲେ ତମ ସହିତ ଯାଇ ସାକ୍ଷୀ ଦେଇଥାନ୍ତି। ତ ସେ ବନ୍ଧୁକୁ ଏତେ ଜୀବ ଭଲ ପାଉଛି, ମୋ ପ୍ରାଣ ଗଲେ ଯାଉ, 1 ନମ୍ବର ବନ୍ଧୁ ଭଲରେ ଥାଉ। କିନ୍ତୁ ଯେତେବେଳେ କୋର୍ଟରେ ସାକ୍ଷୀ ଦେବାକୁ ପଡ଼ିବ, ସେ ବସିଲା ଜାଗାରେ ଉଠି ପାରିବନି। ସେ କିଏ? ସେ ସମ୍ପତ୍ତି, ଟଙ୍କା ପଇସାକୁ 1 ନମ୍ବର ବନ୍ଧୁ ନା 2 ନମ୍ବର ବନ୍ଧୁ? ସେ ହେଉଛି ପ୍ରତ୍ୟେକ ମଣିଷର 1 ନମ୍ବର ବନ୍ଧୁ। ସେଇ ବନ୍ଧୁକୁ ସବୁବେଳେ ଜୀବ କ'ଣ ଭାବୁଛି? ଦୁନିଆ ଭାଡ଼ ଯାଉ, ଏ ବନ୍ଧୁ ମୋର ଭଲରେ ଥାଉ। ସମସ୍ତଙ୍କର ଚିନ୍ତା କରୁଛନ୍ତି, ମୋ ପ୍ରାଣ ଗଲେ ଯାଉ, ମୋ ଟଙ୍କା ପଇସା, ମୋ ଘର ଦ୍ୱାର ଭଲରେ ଥାଉ। ସେ ହେଉଛି ପ୍ରତ୍ୟେକ ବ୍ୟକ୍ତିର 1 ନମ୍ବର ବନ୍ଧୁ। ମଲା ବେଳେ ଡାକିବୁ, ଆ ଏ ଟଙ୍କା ପଇସା ଘର ଦ୍ୱାର ମୁଁ କରୁଥିଲି, ଜମକୁ ଲାଞ୍ଚ ଲୁଞ୍ଚା ଦେଇକିରି ପାସ୍ ହେଇଯିବି, କାଳେ ତୁ ମୋ ସାଙ୍ଗରେ ଯିବୁ ବୋଲି। ବସିଲା ଜାଗାରେ ଉଠି ପାରିବ କି? ଯୋଉ ବ୍ୟାଙ୍କରେ ଟଙ୍କା ଥିବ ସେ ସେଇଠି ରହିବ, ଯୋଉ ଘରେ ମରିଗଲ ସେ ଘର ସେଇଠି ରହିବ, ଯୋଉ ଖଟରେ ଶୋଉଛ ସେ ଖଟ ଉପରୁ ତଳକୁ ଓହ୍ଲେଇ ଦେବେ। ଯଦି ଭଲ ସଉପଟେ ଶୋଇଥିବ, ଭଲ ସଉପ ନାହିଁ, ଭଲ ଲୁଗାପଟା ସବୁ କାଢ଼ିଦେବେ, ଏରା କାଳେ ମଶାଣିକି ଯିବ ହେରି ବୋଲି ସବୁ କାଢ଼ି କୁଢ଼ି ଦେବେ। ଯୋଉ ଖଟ ଉପରେ ଶୋଇକିରି ମୋ ଘର ବୋଲି କହିକି ସତସଙ୍ଗକୁ ଯିବ, ଉଠିକି ଆସିପାରୁନି, ସେ ଖଟଟା ବି କିଏ ଦେବେନି। ଆ ମୋ ସାଙ୍ଗରେ ମୋ ଖଟଟା ଯିବ ବୋଲି ଡାକିଲେ ଯିବ କି? ତ ବସିଲା ଜାଗାରୁ ଉଠି ପାରୁନି ଯୋଉ ବନ୍ଧୁ, କଳିହତ ମାନବ ତାକୁ ପ୍ରାଣ ଠାରୁ ଅଧିକ ଭଲ ପାଉଛି। ଶବରୀ ମା ଗଲେ ଛି କରିଦେଲି ସେ ରାଜ ମହଲକୁ। ତ 2 ନମ୍ବର ବନ୍ଧୁ, ଯେତେ ଦିନ ଥିବି ମହିମଣ୍ଡଳେ ଚାହୁଁଥିବି ମୁଖ ତାର। ତ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଏଇମାନଙ୍କ ସବୁ ମୁହଁ ଚାହିଁକିରି, ଆଜି ପୁଅ କାମ ଲାଗିଲା, ଆଜି ସ୍ୱାମୀ କାମ ଲାଗିଲା, ସଂସାର ସତ୍ସଙ୍ଗକୁ ଯାଇପାରିଲି ନାହିଁ ନା ନାଇଁ, ଜଞ୍ଜାଳ ଲାଗିଲା। ଯେତେ ଦିନ ବଞ୍ଚିଥିବି ଏକ ମୁହଁ ଚାହୁଁଥିବି। ଶବରୀ କହିଲେ, ରାଜଉଆସରେ ରଜାଙ୍କ ମୁହଁକୁ ଛି କରିଦେଲି, ମୋର ସେ ମୁହଁ ଦରକାର ନାହିଁ। କାହିଁକି ନା 2 ନମ୍ବର ବନ୍ଧୁକୁ ଡାକିବ ଯିବ ଯେତେବେଳେ ମରିଯାଉଛି, ଆ ଯମପୁରରେ ମୋ ପାଇଁ ସାକ୍ଷୀ ଦେବୁ। ଜଣେ ମରିବ ବୋଲି ଆଉ ଜଣଙ୍କ ତା ସାଙ୍ଗରେ କେବେ ପୋଡ଼ା ହେଇଛି କି? ସମସ୍ତେ କୋର୍ଟର ଗେଟ୍ ପର୍ଯ୍ୟନ୍ତ ଯିବେ। 2 ନମ୍ବର ବନ୍ଧୁ କହିଲେ, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ କୋର୍ଟର ଗେଟ୍ ଦ୍ୱାର ମୋର ଠିଆ ହେଇଛି, ଗେଟ୍ ପାସ୍ କରି ଭିତରେ ସାକ୍ଷୀ ଦେବାକୁ ମୋର ବଳ ନାହିଁ। ସମସ୍ତେ ନେଇକି ମଶାଣି ପର୍ଯ୍ୟନ୍ତ ଯିବେ, ମଶାଣିଠୁ ଆଉ ଡେଇଁକିରି କିଏ ଯାଇପାରିବେ ନାହିଁ। ଯେଉଁମାନଙ୍କ ମୁହଁକୁ ଚାହିଁ ମହିମଣ୍ଡଳରେ ଥିବା ଯାଏଁ ବଞ୍ଚିବା ବୋଲି ଭାବୁଛେ, ସିଏ କହୁଛି ମୁଁ କୋଉ ପର୍ଯ୍ୟନ୍ତ ନେବି? ମଶାଣି ପର୍ଯ୍ୟନ୍ତ ନେବି, ସେଇଠି ଆଗକୁ ଯାଇପାରିବେନି। 3 ନମ୍ବର ବନ୍ଧୁ, କଦା ବା କଚିତି ହୋଇଲେ ଦେଖା, ବନ୍ଧୁ ବନ୍ଧୁ ବୋଲି ଡାକନ୍ତି। ସତ୍ସଙ୍ଗ ହେଉଛି କଦା ବା କଚିତି। ସବୁଦିନ ମିଳୁଛି କି ସତ୍ସଙ୍ଗ? ସତ୍ସଙ୍ଗ ସବୁଦିନ ମିଳୁ ନାହିଁ। ଆପଣଙ୍କର ବର୍ଷକୁ ଥରେ ହେଉଛି ନା ନାହିଁ? ମଝିରେ 3 ବର୍ଷ ବନ୍ଦ ହେଇଗଲା ନା ନାହିଁ? ସତ୍ସଙ୍ଗ କେବେ ସବୁବେଳେ ମିଳିବ ନାହିଁ। ଏଇଟା ସହଜ ବନ୍ଧୁ ନୁହଁ, ଇଏ ବହୁତ କଷ୍ଟରେ ମିଳନ୍ତି। ଦାଣ୍ଡରେ ଦାଣ୍ଡରେ ଦେଖା ହେବା, ଦାଣ୍ଡରେ ଦାଣ୍ଡରେ ଆହା କହିଦେଇକିରି ପଳେଇବା। କିନ୍ତୁ ଇଏ ଯେତେବେଳେ ବାଟରେ ଭେଟ ହେଇଗଲେ, ଜୀବାତ୍ମା ଯାଉଛି, ଜୀବାତ୍ମା ଯାଉଛି, ବାଟରେ ସତ୍ସଙ୍ଗ ହେଉଛି, ଭେଟ ହେଇଗଲେ। ସତ୍ସଙ୍ଗ ପଚାରିଲେ, ବନ୍ଧୁ କୁଆଡ଼େ ଯାଉଛ? ନା ଯମଦୂତ ମାନେ ମୋତେ ଭିଡ଼ି ନେଇଯାଉଛନ୍ତି, ମୁଁ ଯାଉଛି। ଆହା, ତମକୁ ଯମଦୂତ ନେଇଯାଏ, ମୁଁ ପରା ଅଛି। କ୍ଷଣମପି ସଜ୍ଜନ ସଙ୍ଗତି ରେଖା ଭବତୀ ଭବାର୍ଣ୍ଣବ ତରଣ ନୌକା। ଇଏ ହେଉଛି 3 ନମ୍ବର ବନ୍ଧୁ। କ୍ଷଣଟିଏ ଦେଖାଇଦେଲେ ମଧ୍ୟ ଇହଲୋକ ପରଲୋକକୁ ତମ ସାଙ୍ଗରେ ଯିବ। ସବୁଦିନ ଜଗି ଜଗିକି ଧନକୁ ଶୋଇକି ସତ୍ସଙ୍ଗ 9 ଦିନ ଆସିବନି, ମଲାବେଳେ ବସିଲା ଜାଗାରେ ଉଠି ପାରିବନି। ସବୁଦିନ ସ୍ୱାମୀ ପୁଅର ସେବା କରୁଛ, 9 ଦିନ ପାଇଁ ଛାଡ଼ି ପାରୁନ, ମଲାବେଳେ ଶ୍ମଶାନ ପର୍ଯ୍ୟନ୍ତ ନେବେ, କେତେବେଳକୁ ମଢ଼ ପୋଡ଼ା ସରିବ ଖାଇବା ବୋଲି ପଣା ଖାଇବା କହିବେ। କିନ୍ତୁ କ୍ଷଣଟିଏ ସଜ୍ଜନ ସତ୍ସଙ୍ଗରେ ବସିଥିବ, ଇହଲୋକ ପରଲୋକରେ ତମ ସାଙ୍ଗରେ ଯିବ। ଜନ୍ମ ଜନ୍ମାନ୍ତର 84 ଲକ୍ଷ ଯୋନିରେ ବୁଲିଲା ବେଳେ ତମ ସାଙ୍ଗରେ ସିଏ ସଙ୍ଗାତ ବୁଲିବ, ଆଉ କୋଉ ସଙ୍ଗାତ ବୁଲିବନି। ଇଏ ହେଉଛି କଳିଯୁଗର 3 ବନ୍ଧୁ। ସେଥିପାଇଁ ଓଡ଼ିଆ କବି ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ମତେ ଗାଁ ମୁଣ୍ଡ ମଶାଣିରେ ଡାକୁଛି କୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆ।
କବି ଦ୍ୱିତୀୟ ପଦରେ କ'ଣ କହିଲେ? ଯୋଉ ଖଟରେ ଶୋଉଛୁ, ହଁ ଘରେ ଶୋଇଲେ ମତେ ଶୁଭୁଛି ପରା, କାହିଁ ଦାଣ୍ଡକୁ ଯାଇକି ସତସଙ୍ଗ ଶୁଣିବି? ସେ ଖଟ ବି ତୋ ସାଙ୍ଗରେ ଯିବନି। ଖଟ ମଠ ସେଜ ଛାଡ଼ି, ତୋ ଖଟ ମଠ ସେଜ ଛାଡ଼ି ଛଖଣ୍ଡି କାଠ ଦେବେ ଯୋଡ଼ି। ଖଟ ମଠ ସେଜ ଛାଡ଼ି ଛଖଣ୍ଡି କାଠ ଦେବେ ଯୋଡ଼ି। ଛିଣ୍ଡା କତରାରେ ଭିଡ଼ି, ଛିଣ୍ଡା କତରାରେ ଭିଡ଼ି ତୋତେ ଘରୁ ଦେବେ ତଡ଼ି। ଘର ପୁଅ ଦେବ ତୋ ମୁହଁରେ ନିଆଁ, କାଳିଆରେ ଲାଗେ ମତେ ଭାରି ଛାନିଆ, କାଳିଆରେ ଲାଗେ ମତେ ଭାରି ଛାନିଆ। କହିଲେ ଖଟ ମଠ ସେଜ ଛାଡ଼ି, ଯୋଉ ଖଟରେ ଶୋଇକିରି ସତ୍ସଙ୍ଗ ଶୁଣିବାକୁ ଆସୁନୁ, ସେ ଖଟ ଯିବନି। ଭଲ ମସିଣାରେ ଶୋଇଥିଲେ କହିବେ, ନାଇଁ ନାଇଁ, ଇଏ ମରିଗଲାଣି, ଆକୁ ଛିଣ୍ଡା କତରା କୁଆଡ଼େ ବାରିଆରେ ଅଛି, ଆଣ ଭିଡ଼ି ଦେବା, ନେଇକି ମଶାଣିରେ ପକେଇଦେବା। ଭଲ କପଡ଼ା ଟିଏ ତତେ ଦେବେ ନାହିଁ। କେତେ ପାଟ ପୀତାମ୍ବରୀ ପିନ୍ଧିକିରି ବୁଲୁଥିଲୁ, ମଲା ବେଳକୁ ସେଥିରୁ ଗୋଟେ ପାଟ ତତେ କିଏ ଦେବେ ନାହିଁ। ଛିଣ୍ଡା କତରାରେ ଭିଡ଼ିକିରି ଶ୍ମଶାଣିକି ଛାଡ଼ିଦେବେ। କୁଆ କ'ଣ କହୁଛି? ଯାହାକୁ ତୁ ସତ ବୋଲି କହୁଥିଲୁ, ମୋ ପାଇଁ ମୋ ସ୍ତ୍ରୀ ସତ, ମୋ ପାଇଁ ମୋ ପୁଅ ସତ, ମୋ ପାଇଁ ମୋ ଝିଅ ସତ, ଜ୍ୱାଇଁ ସତ, ଏମାନେ କିଏ ତୋର ସତ କି? କବି କ'ଣ କହୁଛନ୍ତି? ଆଜ ଯା ସତ୍ୟ ମୋ ପାଇଁ, ଆଜ ଯା ସତ୍ୟ ମୋ ପାଇଁ, ସ୍ତ୍ରୀ ପୁତ୍ର ଝିଅ ଜ୍ୱାଇଁ, ଏ ତ ମାୟାର ସଂସାର, ଏଠି ମିଛ କାରବାର, ଏଠି ଦେହ ଥିବ ପଡ଼ି, ଏଠୁ ଆତ୍ମା ଯିବ ଚାଲି। ଭାବିଲେ ଲାଗୁଛି ସତେ କେଡ଼େ ଦୁନିଆ, କାଳିଆରେ ଲାଗେ ମତେ ଭାରି ଛାନିଆ, କାଳିଆରେ ଲାଗେ ମତେ ଭାରି ଛାନିଆ। କହିବ ଆଗ ଯା ସତ୍ୟ ମୋ ପାଇଁ, ସ୍ତ୍ରୀ ମୋ ପାଇଁ ବୋଲି କହିବ। ସ୍ତ୍ରୀ ସ୍ୱାମୀର ହବନି କି ସ୍ୱାମୀ ସ୍ତ୍ରୀ ହବନି, ମଲା ବେଳେ ତୁ ଏକା ଯିବୁ। ଭାବିବ ପୁଅଟା ମୋର, ପୁଅଟା ରହିବ କି? ଆଜିକାଲି କୋଉ ପୁଅ କୋଉ ବାପା ମାଙ୍କୁ ପଚାରିବେନି କଳି ଯୁଗରେ। ତ ଝିଅକୁ ଭାବିବ ଝିଅ ମୋର ବୋଲି, ଝିଅଟା ତମ ଘରେ ରହିବ ନା ଶାଶୁଘରକୁ ଯିବ? ଶାଶୁଘରକୁ ଯିବ। ଭାବିବ ଜ୍ୱାଇଁଟା ମୋର ବୋଲି, ଜାମାତାକୁ ଶାସ୍ତ୍ର କହିଲେ ଜାମାତା 10 ନମ୍ବର ଗ୍ରହ, 9ଟା ଗ୍ରହ ସମସ୍ତଙ୍କ ଜାତକରେ। ଯୋଉଦିନ ଝିଅ ବାହା ଦେଇକି ଜୋଇଁ ଆଣିବ, ସେ ହେଉଛି 10 ନମ୍ବର ଗ୍ରହ। ଯେତେ ଦେଇଥିଲେ ଶ୍ୱଶୁର ଘର ସେ କେବେ ସନ୍ତୁଷ୍ଟ ହବନି। କହିବ ମୋତେ କ'ଣଟା ଦେଇଛନ୍ତି କି? ସବୁବେଳେ କ'ଣ କହିବ? ମୋତେ କିଛି ଦେଇନାହାନ୍ତି, ମୋତେ କ'ଣଟା ଦେଇଛନ୍ତି? ମୁଁ ବୋଲିଆ ତମକୁ ରଖିଛି ନା ଆଉ ନା ନାଇଁ। କହିଲେ ଜାମାତା ଦଶମ ଗ୍ରହ, ଜୋଇଁ ବୋଲି କହୁଛ, ସିଏ ବି ତୋର ହେବ ନାହିଁ। ଶବରୀ ମା କହିଲେ କି ରାଜବାସରେ ରହିବି, କାହିଁକି ପୁଅ ଝିଅ ଜନ୍ମ ଦେଇକିରି ସଂସାରରେ କ'ଣ କରିବି? ସବୁ ତୁଚ୍ଛ କରିଦେଇକିରି ଆତ୍ମହତ୍ୟା କରିଦେଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ମରିଗଲା ବେଳେ, ଜିଇଥିଲା ବେଳେ କେତେ ଭଲ ବାସନରେ ଖାଇବାକୁ କହୁଛ, ଭଲ ପତର, ମଲା ବେଳେ ଗୋଟେ ମାଠିଆଟେ ନେବେ ଯେ କାଳେ ଭଲ ମାଠିଆଟା ଦେଇଦେବି ବୋଲି ପଛଆଡ଼ୁ ଟିକେ କଣା କରିଦେଉଛନ୍ତି ନା ନାହିଁ? ଭଲ ମାଠିଆରେ ପାଣି ଦେଉଛନ୍ତି ନା କଣା ମାଠିଆରେ? ଘରୁ ଭଲ ମାଠିଆ ନେଉଛନ୍ତି, ମଶାଣିରେ କଣା କରୁଛନ୍ତି ନା ନାହିଁ? କଣା ମାଠିଆରେ ତତେ ପାଣି ଦେବେ, ଭଲ ମାଠିଆରେ ମଲା ବେଳେ ତତେ ପାଣି ଦେବେନି। ସେଥିପାଇଁ କୁଆ କହୁଛି, ମତେ ଗାଁ ମୁଣ୍ଡ ମଶାଣିରେ ଡାକୁଛି କୁଆ, ସେ ତ କହୁଛି ଛାଡ଼ି ଚାଲିଆ ମିଛ ଦୁନିଆରେ, ମିଛ ଦୁନିଆ। ଏ ଘର ହେବ ପର, ସେଇ ମଶାଣି ନିଜର, ଯେତେ ଶ୍ୱାନ ଶୃଗାଳ ହେବେ ବନ୍ଧୁ ସହୋଦର, ପିଇବାକୁ ଦେବେ ପାଣି ଭଙ୍ଗା ମାଠିଆ, କାଳିଆରେ ଲାଗେ ମତେ ଭାରି ଛାନିଆ।
କାଳିଆରେ ଲାଗେ ମତେ ଭାରି ଛାନିଆ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମଲା ବେଳେ ଭଲ ମାଠିଆଟିଏ କେହି ଦେବେନି, ଖଣ୍ଡା ମାଠିଆ ଖଣ୍ଡିଆ କଣା କରିବେ। ଜାଣି ଶୁଣିକି କଣା ହଉଛି ନା ନାଇଁ ଅଜାଣତରେ? ଜାଣି ଶୁଣିକି ବ୍ରାହ୍ମଣ କହିଲେ କଣା ବାପ କରିଦିଏ, ଯିଏ ବଡ଼ ଲୋକ ଥିବେ ବାପ କଣା କରିଦେଲେ, କଣା ମାଠିଆରେ ପାଣି ଦବୁ। ତ ମରିଲା ବେଳେ ଏତେ ଦୁର୍ଦ୍ଦଶା।
ତାହେଲେ ଶ୍ରବଣା ମା କହିଲେ, ଆଉ ଇଏ ପ୍ରୟାଗ ରାଜରୁ ମୁଁ ରାଜବାସକୁ ଫେରିବେନି, ଯୋଉ ରାଜବାସ ମୋର କାମରେ ଆସିବନି, ଯୋଉ ରଜା ମୋର କାମରେ ଆସିବେନି, ମୁଁ ସେଠି ରହିକି କ'ଣ କରିବି? ସତସଙ୍ଗ ଟିକେ ଲାଭ କରିପାରୁନି, ସେ ରାଜବାସରେ ରହିକି ଧନ ସମ୍ପତ୍ତି କ'ଣ କରିବ ବୋଲି ତୁଚ୍ଛ କରିଦେଲା, ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା ହେଉଛି ବଡ଼ ପାପ। ପାପ ନା ପାପ ନାହିଁ? ଆତ୍ମହତ୍ୟାଟା ମହାପାପ। ସେ ମହାପାପକୁ ସ୍ୱୀକାର କରି ଯେତେବେଳେ ପ୍ରୟାଗରେ ମଲେ ବୋଲି ଶୂଦ୍ର ଘରେ ଜନ୍ମ ହେଲେ। ଆଗେ ଜନ୍ମ ହେଇଥିଲେ ରଜା ଘରେ, କ୍ଷତ୍ରିୟ ଘରେ। ଆତ୍ମହତ୍ୟା କଲେ ବୋଲି ମା ଶବରୀ ଶ୍ରବଣା, ଯିଏ ପୂର୍ବ ଜନ୍ମରେ ଶ୍ରବଣା ମହାରାଣୀ ଥିଲେ, ସେ ଶବରୀ ହୋଇ ଜନ୍ମ ହେଲେ, ଶୂଦ୍ର ଘରେ ଜନ୍ମ ହେଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାଜା ଶବର ରାଜା ଘରେ ଜନ୍ମ ହୋଇଛନ୍ତି ବୋଲି ଶବରୀ ମା ଶ୍ରବଣା ଥିଲା। ସେ ଶ୍ରବଣା ଶବର ରାଜକୁମାରୀ, ବାହାଘର ଥୟ ହେଇଛି ବାହାଘର ଭୋଜି ଭାତ ପାଇଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିକାଲି ବାହାଘର ଭୋଜି ଭାତରେ ମାଛ ମାଂସ ନହେଲେ କିଏ ଯାଉଛି ବରଯାତ୍ରୀ ଖାଇବାକୁ? ଯଦି କହିବା ଆଜ୍ଞା ଆପଣ ମାଛ ମାଂସ ନ ଖାଇ ସାଦା ଖାଆନ୍ତୁ ବୋଲି, କିଏ ବାହାଘରକୁ ଯିବେନି। ଗୋଟେ ଜାଗାରେ କହିଲା ବେଳକୁ ଜଣେ କହିଲେ, ଏଇଠି ଯଦି ଆମେ ମାଛ ମାଂସ ନ ଖାଇବା ତାଙ୍କର ସଂଖ୍ୟା ବଢ଼ିଯିବନି? ମାଛ ମାଂସ ଯଦି ଆମେ ନ ଖାଇକି ସାଦା ଖାଇବା, ଏ ମାଛ ମାଂସଙ୍କର ସଂଖ୍ୟା ବଢ଼ିଯିବ ନା ବଢ଼ିଯିବନି? ମଣିଷଠୁ ସେମାନେ ଅଧିକ ବଢ଼ିଯିବେ। ତେଣୁ ତାଙ୍କୁ ଆମେ ଖାଇଦେଉଥିଲେ ସେ ଟିକେ ବାଲାନ୍ସରେ ରହିବେ। ତ ବାହାଘର ଭୋଜି ଭାତରେ ଅଧିକ ଖାଇବା। ସୁଧୀ ସଜ୍ଜନ ମଣ୍ଡଳୀ, ଆପଣ ଦେଖିଥିବେ ରାମଚରିତ ମାନସ ହଉ ବା ସତସଙ୍ଗ ହଉ, ଭାତ ଡାଲମା ହଉଛି ନା ନାହିଁ? ଭାତ ଡାଲମାକୁ ଲେମ୍ବୁ ଲୁଣ ମରିଚରେ ଖାଉଛ, ପରିଷ୍କାର ଥାଳି କରି ଖାଉଛ ନା ପତ୍ରରେ ଖଲିରେ ଛାଡ଼ିକି ଯାଉଛ? ବାହାଘର ଭୋଜିରେ 10 ପ୍ରକାର କି 100 ପ୍ରକାର କରିଥିବ, ସବୁ ଫୋପଡ଼ା ହଉଛି ନା ଖିଆ ହଉଛି? ତାକୁ କେବେ ପେଟ ଜୀର୍ଣ୍ଣ କରିପାରୁନି। କିନ୍ତୁ ଭାତ ଡାଲମାଟା ସତସଙ୍ଗର ଶୀଘ୍ର ଜୀର୍ଣ୍ଣ ହଉଛି ନା ହଉନି? କିନ୍ତୁ ଥାଳି ପରିଷ୍କାର, କୋଉଠି ସେ ଅନ୍ନ ଟିକେ ପଡ଼ିବନି, ସେ ପ୍ରସାଦ ହେଇଗଲା। ବାହାଘର ଭୋଜିରେ ବାପା ଏତେ ରାନ୍ଧିଥିବେ କିନ୍ତୁ କିଏ ଖାଇବେନି ତାକୁ, ସବୁ ନେଇଯାଇଥିବେ କିନ୍ତୁ ସବୁ ଥାଳିରେ ଫିଙ୍ଗି ଦେଇକିରି ଯିବେ। ଯେତିକି ରନ୍ଧା ହେଇଥିବ ସେତିକି କିଏ ଖାଇବେ ନାହିଁ, ତା ଦେହରୁ ଚାରଣା ଖାଇଲେ ବାରଣା ଫିଙ୍ଗା ହବ। କିନ୍ତୁ ପ୍ରଭୁଙ୍କର ଭାତ ଡାଲମା ଗୋଟିଏ କଣିକାଏ ଫୋପଡ଼ା ହେଇପାରିବ ନାହିଁ। ଶବରୀ ମା ମନେ ମନେ ଚିନ୍ତା କଲେ, ମୁଁ କଣିକେ ଅନ୍ନ ଫୋପଡ଼ା ହଉନି ଯୋଉ ସତସଙ୍ଗର, ସେ ଅନ୍ନ ସିନା ଖାଇବି, କିନ୍ତୁ ଏ ବାହାଘରରେ ମୋ ପାଇଁ 300 ଛେଳି ବଦା। ଆମ ବାପା ମାନେ ଗୋଟେ ଦୁଇଟା ଛେଳି ବଦା କି 10ଟା କି 20ଟା ଆଣିବେ। ଶ୍ରବଣର ବାପା 300 ଛେଳି ବଦା ଆଣିଛନ୍ତି ବରଯାତ୍ରୀଙ୍କୁ ଭୋଜି ଖାଇବାକୁ ଦେବାକୁ, ଗୋଟେ ଦୁଇଟା ନାହିଁ, 300 ଛେଳି ବଦା କଟା ହବ। କିଏ ଯିବ ଖାଇବାକୁ କୁହ ବରଯାତ୍ରୀ ନେଇକି? ସମସ୍ତେ ଯିବେ ନା ଯିବେନି? ତ ସୁଧୀ ସଜ୍ଜନ ମଣ୍ଡଳୀ, ବାହାଘର ଦିନ ଦେଖିଦେଲେ ଶ୍ରବଣା ମା, ବାପାଙ୍କୁ ପଚାରିଲେ, ବାପା ଇଏ ସବୁ ଛେଳି ଗୁଡ଼ାକ କୁଆଡ଼େ ଆସିଛନ୍ତି? କହିଲେ, କାଲି ତୋର ବାହାଘର ହବ, ବରଯାତ୍ରୀ ଆସିବେ, ଏରା ସବୁ ହଣା ହେଲେ ବରଯାତ୍ରୀକି ମୁଁ ଖାଇବାକୁ ଦେବି, ମୁଁ ହେଉଛି ଶବର ରାଜା। କହିଲେ, 300 ଜୀବ ମରିବେ, ଜଣେ ବାହା ହବ ଯେ 300ଙ୍କର ପ୍ରାଣ ଯିବ। ଶ୍ରବଣା ମା ରାତି ଅଧରେ ଘର ଛାଡ଼ି ପଳେଇ ଆସିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, କେତେ କେତେ ଅସୁବିଧା ହେଇଛି, ଯାହାକୁ ହନୁମାନ ବଞ୍ଚେଇଥିଲେ ଶବରୀ ମାଙ୍କୁ ହନୁମାନ। ଏଇ ଯୋଉ ଘର ଛାଡ଼ିକି ପଳେଇଗଲେ ଘର ଲୋକ ଖୋଜିବେ ନା ନାହିଁ? ଯୋଉ ଝିଅ ପାଇଁ ଯୋଉ ପୁଅ ପାଇଁ ବାହାଘର ଲାଗିଥିଲା, ଶବର ଲୋକ କୋଉ ଲୋକ, ମୁଣ୍ଡା ଲୋକ, ତାଙ୍କ ବୁଦ୍ଧି ବୁଦ୍ଧି କିଛି ନାହିଁ। ଶବରୀକି ଯୋଉଠି ଥିବ ଆମେ ତାକୁ ଆଣିବା, ନହେଲେ ତାକୁ ସେଇଠି ମାରିଦେବା। ଶବରୀକି ଯିଏ ଆମକୁ ବେଦୀ ଉପରେ ଛାଡ଼ିକି ପଳେଇଛି ଆମେ ତାକୁ ରଖିବା କି? କୌଶଲ୍ୟା ସିନା ଦଶରଥଙ୍କ ପାଖରୁ ପଳେଇଥିଲେ ବୋଲି ଦଶରଥ କହିଲେ ମୁଁ ମରିଯିବି, ଶବର ରାଜା କହିଲେ ଆମକୁ ଶ୍ରବଣା ଛାଡ଼ିକି ପଳେଇଛି, ଶ୍ରବଣାକୁ ଆମେ ମାରି ଦବୁ। ତ ଶବରୀ ମା ପ୍ରାଣରୁ ବଞ୍ଚିଛି, ଏ ତ ବଡ଼ କଥା। ଶ୍ରବଣା ମାକୁ ମାରିବାକୁ ନିଜ ବାପା ଆସିଥିଲା, ଜନ୍ମ ଦେଇଥିବା ବାପା। ଶବରୀ ମା ଭକ୍ତି ପାଇବାଟା ଏତେ ସହଜ ନୁହଁ। ତା ଦ୍ୱାରକୁ ଭଗବାନ ଆସିଲେ, ଫଳ ଖାଇଲ, ମିଠା ଫଳ, କାହିଁକି ନା 12 ବର୍ଷ ବୟସରୁ 82 ବର୍ଷ ପର୍ଯ୍ୟନ୍ତ ତପ କରିଥିଲା, କେତେ କଷ୍ଟରେ ଥିଲା। ତାର ବାପାକୁ ହନୁମାନ ମାରିଛନ୍ତି, ଶ୍ରବଣାର ବାପାକୁ। କାରଣ ଶ୍ରବଣାର ବାପା ନେଇକି ଆସିକି ମୁଣ୍ଡା ଲୋକ ନା, ବୁଦ୍ଧି ମୁଣ୍ଡା, କାହିଁକି ମୋତେ ଅପମାନ ଦେଲୁ? ମୁଁ ତୋ ପାଇଁ ବାହାଘର ଥୟ କରିଥିଲି, ତୁ ଛାଡ଼ିକି ପଳେଇଲେ ମୋତେ ଅପମାନ ଦେଲୁ, ତୁ ମରିବୁ, ତୋ ଭଳିଆ ଝିଅ ମୋତେ ଦରକାର ନାହିଁ ନା ନାଇଁ? ବାପା ମା ମାନେ ଆଜିକାଲି ନିଜ ଜାତିରେ ନିଜ ଇଏରେ ସମ୍ମାନ ପାଇବା ପାଇଁ ଶବର ମୁଣ୍ଡା ବୁଦ୍ଧି ତାଙ୍କର। ଦଶରଥ ବି କୌଶଲ୍ୟା ପଳେଇଥିଲେ, କିନ୍ତୁ ଅଜ ଦଶରଥ କି କୌଶଲ୍ୟାଙ୍କ ପାଇଁ କି ବାଡ଼ିଆ ପିଟା କି ମରାଧରା ହେଇନଥିଲେ। ଶ୍ରବଣା ଘର ଛାଡ଼ି ପଳେଇଲା ବୋଲି ବେଦୀ ଉପରୁ ବରକୁ ଛାଡ଼ିକିରି ତା ବାପା କହିଲା ଶ୍ରବଣାକୁ ମୁଁ ମାରିଦେବି। ତ ଶବରୀକି କେମିତି ହନୁମାନ ବଞ୍ଚେଇକି ମାତଙ୍ଗ ମୁନିକି ମୁସଲିମ ଆଣିଦେଲେ, ଆସନ୍ତାକାଲି ସେ ବିଷୟରେ କହିବା। କାରଣ ଆଜି ଯଦି କହିବା ଶବରୀ ପ୍ରସଙ୍ଗ ସରିବନି। ରାତି ହେଲାଣି, ଆଳତି କରିବା, ଖାଇ ପିଇକି ଯେ ଯାହାର ଘରକୁ ଯିବେ। ଆମେ ଯଦି ଭଗବାନଙ୍କ କଥା ଶୁଣିବାକୁ ଚାହିଁବା ଶୁଣିପାରିବାନି। ଆସନ୍ତାକାଲି ଶବରୀ ମାର କଥା ନବଧା ଭକ୍ତି କହିକିରି ଶବରୀ ମାଙ୍କୁ ରାମ ଫଳ ଖାଇଲେ କେମିତି କହିବା, ଭକ୍ତିର ଚରିତ୍ର। ତାପରେ ହନୁମନ୍ତ ମହାରାଜାଙ୍କର ରାମଙ୍କ ସହିତ ଭେଟ ହବ। ହନୁମାନ ରାମକୁ ହନୁମାନ ବେଶରେ ଭେଟ ହେଇନଥିଲେ, କୋଉ ବେଶରେ? ବ୍ରାହ୍ମଣ ବେଶରେ। ହନୁମାନ ରାମାୟଣରେ 5 ଥର।
କରିବା। ତାପର ଦିନକୁ ଆଉ ବେଳ ନାହିଁ ରାବଣକୁ ମାରିବାକୁ। ତା ଘରେ କେତେ ଲୋକ ସବୁ ଅଛନ୍ତି। ତେଣୁ ବାଘିଣୀକୁ ବିଶ୍ରାମ ଦେବା ପୂର୍ବରୁ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମହାମନ୍ତ୍ର ଟିକେ ଗାଇବେ। ହନୁମାନଙ୍କର ସୁନ୍ଦରକାଣ୍ଡ ଯେହେତୁ ହେଇଛି, ହନୁମାନଙ୍କର ଗୋଟିଏ ନାମ ଜପ କରିବେ ନା? ହୁଁ, ତାପରେ ମହାମନ୍ତ୍ର ଜପ କରିବେ।
ଚକଲେଟ ଫିଙ୍ଗର ଯାବ, ଚକଲେଟ ଫିଙ୍ଗର ଯା, ଚକଲେଟ। ହନୁମାନ ଫିଙ୍ଗେ ହନୁମାନ ଜି ଆଡ଼େ ଗଲେ।
बाल समय रवि भखिलियो तब कीनहु लोक भय अंधियार। ताहि सकाश भयो जग को संकट काहू सो जात न टारो, संकट काहू सो जात न टारो। काली की त्रास कपि सब से गिरी, जात महाप्रभु पंथ निहार। चौकी महामुनि श्राप दियो तब, जाहि अपना विचार विचार। हे द्विज रूप लीलाय महाप्रभु, शोक दास के शोक निवार, शोक दास के शोक निवार। श्री राम जय राम जय जय राम, जय हनुमान जय हनुमान।
श्री राम जय राम जय जय राम, पवन नंदन वीर। हे दुख भंजन मारुति नंदन, सुन लो मेरे पुकार, पवन सुत विनती बारंबार, पवन सुत विनती बारंबार। अष्ट सिद्धि नव निधि के दाता, अष्ट सिद्धि नव निधि के दाता, दुखियों का तुम भाग्य विधाता, दुखियों का तुम भाग्य विधाता। सिया राम के काज सवारे, सिया राम के काज सवारे, मेरा कर उद्धार, पवन सुत विनती बारंबार, पवन सुत विनती बारंबार।
नाम तिहारा, अब नहीं छोड़ूं तेरा द्वारा। राम भक्त मोहे शरण में लीजे, राम भक्त मोहे शरण में लीजे, भव सागर से पार, पवन सुत विनती बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार, पवन सुत विनती बारंबार।
बोले पवन पुत्र हनुमान की, बोले वीर बजरंग बाली की। जय हनुमंत महाराज। ଆଜିର ଯେଉଁ ସୁନ୍ଦରାକାଣ୍ଡ ପାଠ କରାଯାଇଛି, ସେ ସୁନ୍ଦରାକାଣ୍ଡ ହେଉଛି ରାମଚରିତ ମାନସର ସବୁଠାରୁ ସୁନ୍ଦର। ସୁନ୍ଦରେ ସୁନ୍ଦର କୋଟି ସୁନ୍ଦରେ ସୁନ୍ଦରାକାଣ୍ଡ। ରାମଚରିତ ମାନସରେ ସବୁ ବିଘ୍ନ ହରଣ ଯେଉଁ କାଣ୍ଡରେ ହେଇଛି, ତା ନାଁ ହେଉଛି ସୁନ୍ଦରାକାଣ୍ଡ। ତେଣୁ ଆଜିର ଯେଉଁ ସୁନ୍ଦରାକାଣ୍ଡର ଫଳ ସମସ୍ତଙ୍କୁ ପ୍ରାପ୍ତ ହେଉ। ସେ ସୁନ୍ଦରାକାଣ୍ଡ କୃପାରୁ କୁହନ୍ତି ନବଗ୍ରହ ଆପେ ଶାନ୍ତି ହେଇଯାଆନ୍ତି ନା ନାଇଁ? ଆମର ନବଗ୍ରହ ପଡ଼ିଲେ ଆମେ ସମସ୍ତେ ଗ୍ରହ ପୂଜା କରିବାକୁ ଯାଉଛେ ମନ୍ଦିରକୁ। କିନ୍ତୁ ରାମଚନ୍ଦ୍ର କହିଲେ, ହନୁମାନ, ଯେତେବେଳେ ନବଗ୍ରହ ଦୋଷ ପଡ଼ିବ, ସେତେବେଳେ ନବଗ୍ରହଙ୍କର ସନ୍ତୁଷ୍ଟ କରିବା ଦରକାର ନାହିଁ। କାହାକୁ ପୂଜା କରିବ ନା ନବଗ୍ରହ ଉପରେ 10 ନମ୍ବର ଗ୍ରହ ହେଉଛନ୍ତି ଅନୁଗ୍ରହ। ହନୁମାନ ହେଉଛନ୍ତି ବଡ଼ ଅନୁଗ୍ରହ। ଏ ନଅଟା ଗ୍ରହ ଉପରେ ରାବଣ ଯୋଉ ନଅଟା ଗ୍ରହକୁ ବାନ୍ଧିଦେଲା, ଫିଟେଇ ଦେଲେ କି? ହନୁମାନ ଫିଟେଇ ଦେଲେ। ତେଣୁ ଏ ନଅଟା ଗ୍ରହଙ୍କର ଦୋଷ କେବେ ହନୁମାନଙ୍କୁ ଲାଗେ ନାହିଁ। ଇଏ ହେଉଛନ୍ତି 10 ନମ୍ବର ଗ୍ରହ, ସମସ୍ତଙ୍କ ଉପରେ ଅନୁଗ୍ରହ। ଅନୁଗ୍ରହ ଯେତେବେଳେ ହନୁମାନ କରିଦେବେ, ସବୁ ସଙ୍କଟ ଦୂର ହେଇଯିବ। ସେଥିପାଇଁ ସଙ୍କଟ ମୋଚନ ହେ ବୀର ବଜରଙ୍ଗବାଲି, ଆଜିର ଏହି ପବିତ୍ର ସୁନ୍ଦରାକାଣ୍ଡର ଯେଉଁ ପୁଣ୍ୟ ଫଳ ସମସ୍ତ ଶ୍ରୋତାମାନଙ୍କୁ ମିଳୁ, ସମସ୍ତଙ୍କର ଗ୍ରହ ଦୋଷ ଖଣ୍ଡନ। ବୋଲାନ